ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଜୟ ମା ବିରଜା। ଆମର ଏହି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ପ୍ରସ୍ତୁତ ବିରଜା ପୁରାଣ। ଏହାକୁ ପାଠ କଲେ ବା ଶ୍ରବଣ କଲେ ଅପାର ଆଧ୍ୟାତ୍ମିକ ଓ ସାଂସାରିକ ଶୁଭଫଳ ପ୍ରାପ୍ତି ହୋଇଥାଏ। ଓଡ଼ିଶାର ପବିତ୍ର ଶକ୍ତିପୀଠ ଯାଜପୁର ବିରଜା କ୍ଷେତ୍ର ଏବଂ ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମହିମା ଉପରେ ଆଧାରିତ ଏହି ପୁରାଣ। ଏହି ପୁରାଣ ପଠନ ବା ଶ୍ରବଣ କରିବା ଦ୍ୱାରା ମଣିଷର ଅଜାଣତରେ ହୋଇଥିବା ସମସ୍ତ ପାପ ନାଶ ହୋଇ ଆତ୍ମା ଶୁଦ୍ଧି ହୋଇଥାଏ। ଏହି ପୁରାଣ ପଠନ ବା ଶ୍ରବଣ ଦ୍ୱାରା ଅଶ୍ୱମେଧ ଯଜ୍ଞ ଏବଂ ଗୟା ଶ୍ରାଦ୍ଧ ସଦୃଶ ମହାପୁଣ୍ୟ ଫଳ ମିଳିଥାଏ। ପରିବାରର ଥିବା ନକାରାତ୍ମକ ଶକ୍ତି ଦୂର ହୁଏ, ସୁଖ ଶାନ୍ତି ଧନ ଓ ପ୍ରତିଷ୍ଠା ବୃଦ୍ଧି ହୁଏ। ମା ବିରଜାଙ୍କ କୃପାରୁ ଭକ୍ତର ସବୁ ମନସ୍କାମନା ପୂର୍ଣ୍ଣ ହୁଏ, ରୋଗ ଏବଂ ଭୟରୁ ମୁକ୍ତି ମିଳିଥାଏ। ତେବେ ଆସନ୍ତୁ ବନ୍ଧୁଗଣ, ଆରମ୍ଭ କରିବା ଶ୍ରୀ ବିରଜା ମହାପୁରାଣ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ମା ବିରଜା ଲେଖିବାକୁ କେବେ ବି ଭୁଲିବେନି। ତେବେ ଆସନ୍ତୁ ଆରମ୍ଭ କରିବା ଶ୍ରୀ ଶ୍ରୀ ବିରଜା ଦେବୀ ମହାପୁରାଣ। ନମସ୍ତୁତେ ମହାମାୟୀ ମହାଶକ୍ତି ନାରାୟଣୀ, ଷୋଳ ଲାଙ୍ଗୁଳ ସହସ୍ତେ ବିରଜାଇ ନମସ୍ତୁତେ। ନମସ୍ତୁତେ ସିଂହାରୂଢ଼େ ଅରୂପା ରୂପ ଭବାନୀ, ଜଗତ୍ସ୍ଥିତେ ଜଗନ୍ମାତା ବିରଜାଇ ନମସ୍ତୁତେ। ନମସ୍ତୁତେ ମହାଦେବୀ ବିନ୍ଧ୍ୟଗିରି ବିଳାସିନୀ, ଚମ୍ପକ ବନବାସିନୀ ବିରଜାଇ ନମସ୍ତୁତେ। ନମସ୍ତୁତେ ମହେଶ୍ୱରୀ ସିଦ୍ଧିବୁଦ୍ଧି ପ୍ରଦାୟିନୀ, ଗତି ମୁକ୍ତି କ୍ଷମା ରୂପେ ବିରଜାଇ ନମସ୍ତୁତେ। ଆଦ୍ୟନ୍ତରହିତେ ଦେବୀ ଆଦ୍ୟଶକ୍ତି ସନାତନୀ, ଅନନ୍ତ ବଳଦାୟିନୀ ବିରଜାଇ ନମସ୍ତୁତେ। କୋଟି ରବି ସମପ୍ରଭା ଭଗବତୀ ଭଗବତୀ, ବନ୍ଦେ ଶ୍ରୀ ଚରଣାରବିନ୍ଦ ବିରଜାଇ ନମସ୍ତୁତେ। ଏବେ ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟ ଲକ୍ଷ୍ମୀ ବରାହଙ୍କ ଜନ୍ମ ଓ ଗୁପ୍ତ ଗଙ୍ଗା ପ୍ରସଙ୍ଗ। ଏଥୁ ଅନ୍ତେ ଆନ ରସ ଶୁଣ ସାଧୁଗଣ, ବିରଜା ମଣ୍ଡଳେ ଗୁପ୍ତ ଗଙ୍ଗାର ପ୍ରମାଣ। ଗହନ କାନନ ବନ ବିରଜା ମଣ୍ଡଳ, ତାଳ ହେନ୍ତାଳ ହରିଦ୍ରା ବୃକ୍ଷ ମାଳ ମାଳ। ନାନା ଜାତି ଫୁଲ ଫଳେ ଶୋଭା ବିକାଶଇ, ପତ୍ର ଗହଳିରେ ସୂର୍ଯ୍ୟ ତେଜ ନ ପଡ଼ଇ। ସେବନରେ ପଶୁ ପକ୍ଷୀ କରନ୍ତି ବିହାର, ନଥାଏ ମନରେ ତିଳେ ସଂଶୟ କାହାର। ସେବନରେ ମୁନି ଋଷି ମିଳନ୍ତି ସକଳ, ତପ ଆଚରନ୍ତି ଯହିଁ ବିଜେ ଆଦି ମୂଳ। ଅଗସ୍ତି କାଶ୍ୟପ ଯମଦଗ୍ନି ଦର୍ପ ତପା, ଶତାତପ ମାର୍କଣ୍ଡ କପିଳ ଯେ ଅଜପା। ଏଭାବେ କେବେ ଯେ ଋଷି ତପ ଆଚରଇ, ଅନାଦି ପରମ ବ୍ରହ୍ମ ପାଦେ ଲୟ ଦେଇ। ବିରଜା ମଣ୍ଡଳ ଶୋଭା ବିନ୍ଧ୍ୟ ପର୍ବତ, ମଣିଚୂଡ଼ ଗିରିବର ଉତ୍ତରେ ଶୋଭିତ। ତାର ପାଦ ଦେଶ ଅଟେ କଇ ଅରଣ୍ୟ, ବେଲ ସୁନ୍ଦରୀ ନାମରେ ଗହନ କାନନ। ସେବନରେ ପଶୁ ପକ୍ଷୀ ସଦା ବିହରଇ, ଶତ୍ରୁତାପଣରେ କାହା ମନେ ଦକା ନାହିଁ। ବ୍ୟାଘ୍ର ମୃଗ ଶଶାଙ୍କ ଯେ ହୋଇ ଏକ ମେଳ, ଏକ ସଙ୍ଗେ ଭ୍ରମୁଥାନ୍ତି ସେ ବନ ମଣ୍ଡଳ। ଏକ ଦିନ କଥା ଏବେ ଶୁଣ ସୁଜ୍ଞନର, କାମରୂପ ନରେଶଙ୍କ ପୁତ୍ର ମନୋହର ଶିକାର କରିବା ଆସେ ବଳାଇଲା ମନ। ଧନୁ ଧରି ସେହି ବୀର ପ୍ରବେଶିଲା ବନ। ବେଲ ସୁନ୍ଦରୀ ବନରେ ପ୍ରବେଶ ହୋଇଲେ, ମନ ଲାଖି ଶିକାର ଯେ ଅନ୍ୱେଷଣ କଲେ। ମହାପରାକ୍ରମୀ କାମ ରୂପର ନନ୍ଦନ, ଶିଳାର ଖୋଜନ୍ତି ବନେ ହାତେ ଧନୁ ତୀର। ମନ ଲାଖି ପଶୁ ପକ୍ଷୀ ଶର ସନ୍ଧାନିଲେ, ତାହା ଦେଖି ବନ୍ୟ ଜୀବ ଚିତ୍କାର କରିଲେ। ଘୋର ଗର୍ଜନ କଲେ ସେହି ବନ୍ୟ ପ୍ରାଣୀ, ଭୟଭୀତ ଚିତ୍ତେ ମନେ ଅନେକ ଭାଳେଣି। ବ୍ୟାଧ ଏକ ଆସିଅଛି କରିବାକୁ ନାଶ, ଆଜୀବନ ନିଶ୍ଚୟ ଆମ୍ଭ କୂଳ ଜୀବ ଧ୍ୱଂସ। ସର୍ବ ପଶୁ ପକ୍ଷୀ ମିଳି କଲେ ଚିତ୍କାର, ଶରଣ ରକ୍ଷଣ ନାଥ ବାରେ ତ୍ରାହି କର। ସେ ବନରେ ଥିଲେ ଧ୍ୟାନେ ଦୀର୍ଘ ତପାରୁଷି, ଧ୍ୟାନେ ମଗ୍ନ ହୋଇ ସଦା ରହିଥାନ୍ତି ବସି। ବିକଟ ଚିତ୍କାର ଯେବେ ବାଜିଲା କର୍ଣ୍ଣର, ବିଘ୍ନ ଘଟିଲା ତ ପରେ କୋପେ ଜର ଜର। କିଏ ସେ ଅଧମ ଏହି ବନକୁ ଗମିଲା, ଶାନ୍ତ ସ୍ନିଗ୍ଧ ତପ ବନେ ପଶୁ ବଧ କଲା। କ୍ରୋଧରେ ଋଷି ବର ଯୋଗରେ ସେ ଜାଣିଲେ, ରାଜପୁତ୍ର ମନୋହରେ ଅଭିଶାପ ଦେଲେ। ରେ ମୂଢ଼ ଅଧମ, ତୋର ନାହିଁ ତିଳେ ଜ୍ଞାନ, ଅଜ୍ଞାନ ପଣରେ ମୋର ତପେ କଲୁ ବିଘ୍ନ। ରାଜପୁତ୍ର ହୋଇ ଧର୍ମ କର୍ମ ନ ଜାଣିଲୁ, ରାଜନୀତି ଧର୍ମ ନୀତି କିଛି ନ ବୁଝିଲୁ। ବ୍ୟାଧ କର୍ମ ଆଚରିଲୁ ହୋଇ ରାଜସୁତ, ସାତ ଜନ୍ମ ଯାଏ ବ୍ୟାଧ କୂଳେ ହୁଅ ଜାତ। ଧନୁତୀର ଧରି ହାତେ ଗହନ କାନନେ, ନିଶିଦିନ ଥିବୁ ଜୀବ ବଧର କାରଣେ। କ୍ରୋଧ ଭରେ ତପ ଚାରି ମନେ ହୋଇ ଖପା, ମନୋହରେ ଅଭିଶାପ ଦେଲେ ଦୀର୍ଘ ତପା। ତାହା ଜାଣି ଯୁବା ମଣି ବୀରସ ହୋଇଲେ, ତପଚାରି ମୁନି ବର ପାଶରେ ମିଳିଲେ। ପାଦେ ପଡ଼ି କର ଯୋଡ଼ି କରନ୍ତି ଦଇନି, କ୍ଷମ ଅପରାଧ ମୋର ଆହେ ମହାମୁନି। ଅଧମ ଜ୍ଞାନ ମୁହିଁ ନାହିଁ ବୁଦ୍ଧି ଜ୍ଞାନ, ତେଣୁ ଜୀବ ବଧ କଲି ଆସି ଏହି ବନ। ତପ ଆଚରଣେ ତବ ହୋଇଲା ବ୍ୟାଘାତ, ତବ ଅଭିଶାପ ମୁଣ୍ଡେ ବଳି ବଜ୍ରାଘାତ। ମୁକତି ପଥଟି ଦିଅ ଆହେ ତପି ବର, କି ଭାବେ ହୋଇବ ଶାପ ମୁକତି ମୋହର। ନୟନ ଝରଇ ନୀର ଧାର ଧାର ହୋଇ, କ୍ରୋଧ ପ୍ରଶମିତ ତାହା ଦେଖି ତପି ସାଇଁ। ଦୀର୍ଘ ତପା ବୋଲୁଛନ୍ତି ଶୁଣ ହେ କୁମର, ସାପ ଖଣ୍ଡନକୁ ଶକ୍ତି ନାହିଁ ଯେ ମୋହର। ଜନ୍ମାନ୍ତେ ବ୍ୟାଧ ଘରେ ହୋଇ ବଟି ଯେ ଜାତ, ମହାବିଷ୍ଣୁଙ୍କର ହୋଇ ପରମ ଭକତ। ସେଦିନ ହୋଇବ ତୁମ୍ଭ ବ୍ରହ୍ମଙ୍କ ଦର୍ଶନ, ସାତ ଜନ୍ମ ଅଭିଶାପ ହୋଇବ ମୋଚନ। ଏତେ ବୋଲି ମହାମୁନି ସମାଧିସ୍ଥ ହେଲେ, ମନୋହର ମହା ଦୁଃଖେ ଲେଉଟି ଆସିଲେ। ସେଦିନରୁ ହୃଦ ମଧ୍ୟେ ବ୍ରହ୍ମେ ଲୟ ରଖି, ଦିବସ ରଜନୀ ତାଙ୍କ ଯାଉଥାଏ ବିତି। ରାଜ୍ୟ ରାଜନୀତି ପ୍ରତି ଆସକ୍ତି ନଥାଇ, ଅନ୍ତରୀକ୍ଷେ ଭଜୁଥାଇ ତ୍ରାହି ଭାବଗ୍ରାହୀ। ଯୌବନ ପଗଣ୍ଡ ବୃଦ୍ଧ ବେଳ ଆସି ହେଲା, ଜଡ଼ପିଣ୍ଡ ତେଜି ବ୍ରହ୍ମ ଶୂନ୍ୟରେ ମିଶିଲା। ଜନମିଲେ ମୃତ୍ୟୁ ନିଶ୍ଚୟ ଅବଶ୍ୟ ଅଟଇ, ଶୂନ୍ୟ ବ୍ରହ୍ମ ପୁନରପି ଘଟେ ବିଜେ ହୋଇ। ଏଥୁ ଅନ୍ତେ କଥା ଯାହା ଶୁଣ ସାଧୁ ନର, ବ୍ୟାଧ ଏକ ଥିଲା ରହି ଚିତ୍ରେଣୁ ନାମର। ସେ ବ୍ୟାଧର ସେ ପୁତ୍ର ହେଲା ଏକ ଜାତ, ବିଚିତ୍ର ଧନ ନାମରେ ପରମ ଭକତ।
ଦିବାନିଶି ପରମ ବ୍ରହ୍ମ ପାଦେ ଲୟ ଦେଇ, ଅନ୍ତଃକରଣରେ ଧ୍ୟାନ ମଗ୍ନ ସଦା ସେହି। କୁଳ ଜାତି ଆଭୂଷଣେ ହୋଇଣ ଭୂଷିତ, ଘୋର କାନନେ ଥିଲେ ବିଚିତ୍ର ଧନ ଭକ୍ତ। ହାତେ ଧନୁ ମୁଖେ ସଦା ତ୍ରାହି ଭଗବାନ, ଏଭାବେ ସେ ଭ୍ରମୁଥିଲେ ରହି ଘୋର ବନ। ଭକତ ବତ୍ସଳ ହରି ଜଗତର ନାଥ, ଭକତେ ପରୀକ୍ଷା ପାଇଁ ବଳାଇଲେ ଚିତ୍ତ। ମନ୍ଦରଗିରି ସଦୃଶ ବିଶାଳ ଶରୀର, ଆରକ୍ତ ନୟନ ଯୁକ୍ତ ଶୋଭା ସଟା ଭାର। ବିଶାଳ ବରାହ ରୂପ ଧରି ଭାବଗ୍ରାହୀ, ବିଚିତ୍ର ଧନ ଅଗ୍ରତେ ଉଭା ହେଲେ ଯାଇ। ପରାକ୍ରମୀ ସେ ବରାହ ଘୋର ଗରଜନ, ବିଚିତ୍ର ଧନକୁ ତହିଁ କରେ ଆକ୍ରମଣ। ପ୍ରତି ଆକ୍ରମଣ ଯେବେ କଲାକ ଶବର, ସ୍ନାନ ତ୍ୟାଗ କରି ସେ ହୋଇଲା ବାହାର। ଆଗରେ ବରାହ ପଛେ ସେ ବିଚିତ୍ର ଧନ, ମଣିଚୂଡ଼ ପର୍ବତରେ ମିଳିଲେ ତକ୍ଷଣ। ଗିରିବର ଶିଖେ କଲେ ଲମ୍ପେକ ପ୍ରଦାନ, ରସାତଳ ଗଲା ଗିରି ବରାହ ଉଭାନ। ତା ଦେଖି ବିଚିତ୍ର ଧନ ଚକିତ ହୋଇଲା, ଗୁହା ବିଳ ଲକ୍ଷ୍ୟ କରି ଶର ସଂଯୋଜିଲା। ସେ ବିଳରୁ ମହାବାହୁ ଚତୁର୍ଭୁଜ ହୋଇ, ବରାହ ରୂପରେ ଉଭା ହୋଇଲେ କତହିଁ। ଶଙ୍ଖ ଚକ୍ର ଗଦା ପଦ୍ମ ଚଉ ହସ୍ତେ ଶୋଭା, ବାମ ପାଶେ ଲକ୍ଷ୍ମୀ ମାତ ହୋଇଛନ୍ତି ଉଭା। ଚତୁର୍ଦ୍ଧା ଯୁଗଳ ମୂର୍ତ୍ତି ଦେଖିଲା ଶବର, ଚକିତ ହୋଇଲା ଧନୁ ପଡ଼େ ମହି ପର। ବେନି ନୟନରୁ ବହୁ ଅଛି ଅଶ୍ରୁଧାର, ଆଣ୍ଠୁ ମାଡ଼ି କର ଯୋଡ଼ି ବୋଲେ ରକ୍ଷା କର। ହୀନ ବୁଦ୍ଧି ଅଟେ ମୁହିଁ ଜାତିରେ ଶବର, ଅପରାଧ ଗୋଟି ମୋର ପ୍ରଭୁ କ୍ଷମା କର। ଏତେ ବୋଲି ସାଷ୍ଟାଙ୍ଗରେ କରେ ପ୍ରଣିପାତ, ବରାହନାଥ ବୋଲନ୍ତି ଶୁଣରେ ଭକତ। ତୋହରି ଭକତି ବଳେ ହେଲି ଉପଗତ, ମୁନି ଅଭିଶାପ ତୋର ହୋଇଲା ଖଣ୍ଡିତ। ମହାଲକ୍ଷ୍ମୀ ମାତ ଦେଲେ ଅମୃତ ପରସି, ବୋଲନ୍ତି ବଚନ ଧନ ହେଲୁ ସ୍ୱର୍ଗବାସୀ। ମହିମଣ୍ଡଳରେ ଯେତେ ଦିନ ଥିବୁ ରହି, ଐଶ୍ୱର୍ଯ୍ୟ ଭୁଞ୍ଜିବୁ ଭକ୍ତ ଶ୍ରେଷ୍ଠରେ ବୋଲାଇ। ଅନ୍ତକାଳେ ବୈକୁଣ୍ଠରେ ଲଭିବୁ ଆସନ, ଇହ ପର ଜନ୍ମ ତୋର ହେଲା ଅବସାନ। ବିଚିତ୍ର ଧନ ବୋଲନ୍ତି ଶୁଣ ପିତା ମାତା, ଅନାଥର ନାଥ ପ୍ରଭୁ ଅଟ ମୁକ୍ତିଦାତା। ଅବୋଧ ସନ୍ତାନେ ଯେବେ କରିଲେ ସୁଦୟା, ମିନତି ମୋ ଘେନା କର ତ୍ରିଜଗତ ନା। ଯେଭାବେ ଯୁଗଳ ମୂର୍ତ୍ତି ଦେଲ ଦର୍ଶନ, ମର୍ତ୍ତ୍ୟରେ ପୂଜିବି ପାଦ ଥିବି ଯେତେ ଦିନ। ଏହି ମଣ୍ଡଳରେ ତୁମ୍ଭେ ଥିବ ବିଜେ ହୋଇ, ଦର୍ଶନ ଲଭିବେ ଭକ୍ତ ଭକ୍ତି ଭାବ ନେଇ। ଭକତ ବତ୍ସଳ ଜାଣି ଭକତ ମିନତି, ଅସ୍ତୁ ବୋଲି ଦେଲେ କହି ଯୁଗଳ ମୂରତି। ଧନରେ ବିଚିତ୍ର ଧନ ତୋହର ଭକତି, ମର୍ତ୍ତେ ପ୍ରତିଷ୍ଠା କରିଲୁ ଯୁଗଳ ମୂରତି। ଯେଦିନ ପ୍ରତିଷ୍ଠା କରୁ ଯୁଗଳ ମୂରତି, ଯେଦିନ ପ୍ରତିଷ୍ଠା ପୂଜା କରେ କଶବର। ବକୁଳ ଅମାବାସ୍ୟା ତିଥି ସେଦିନର, ସେଦିନ ଜନ୍ମ ଉତ୍ସବ ପାଳନ ହୋଇଲା। ଅବଧି ସେହି ଯେ ତିଥି ଜନେ ପ୍ରକଟିଲା, ମଣିଚୂଡ଼ ଗିରି ଯେବେ ଗଲେ ରସାତଳ। ଲକ୍ଷ୍ମୀ ବରାହ ଉତ୍ପତ୍ତି ଅଟେ ସେହି ବିଳ, ସେ ବିଳ ପାତାଳ ଗଙ୍ଗା ନାମ ବୋଲାଇଲା। କ୍ରମେ ଗୁପ୍ତ ଗଙ୍ଗା ନାମ ଜନେ ପ୍ରକଟିଲା। ଜନ୍ମ ଉତ୍ସବ ତିଥିରେ ଯେଉଁ ଭକ୍ତ ଜନ, ବୈତରଣୀ ତୀର୍ଥେ ଯାଇ କରିବ ସ୍ନାନ।
ଲକ୍ଷ୍ମୀ ବରାହଙ୍କ ପାଦ ଦର୍ଶନ କରିବ, ଧୂପ ଦୀପ ନୈବେଦ୍ୟ ଭକତିରେ ଦେବ। ଗୁପ୍ତ ଗଙ୍ଗା ପ୍ରଦକ୍ଷିଣ ବିପ୍ରେ ଦେବଦାନ, ବିରଜା ମାତାଙ୍କୁ ପୁଣି କରିବ ଦର୍ଶନ। ଅଶେଷ ସେ ପୁଣ୍ୟ ଫଳ ଜନର ଜୀବ, ଅନ୍ତକାଳେ ମହାତ ସେ ବୈକୁଣ୍ଠ ଗମିବ। ଧନ ଜନ ଗୋପ ଲକ୍ଷ୍ମୀ ବଡ଼ଇ ଅପାର, ଯଶ କୀର୍ତ୍ତି ବ୍ୟାନା ସଦା ଉଡ଼େ ଫର ଫର। ବିରଜା ବରାହ ପାଦେ ରଖି ସଦା ମତି, ଦାସ ସୂର୍ଯ୍ୟ ବଖାଣିଲା ପବିତ୍ର ଭାରତୀ।
ସପ୍ତ ମାତୃକା 64 ଯୋଗିନୀଙ୍କ ଜନ୍ମ, ନାମ ଓ ଅବସ୍ଥାନ।
ଶୁଣୁଥିବେ ସାଧୁ ଜନେ ହୋଇ ଏକ ମନ, ସପ୍ତମାତୃକା 64 ଯୋଗିନୀ ଅବସ୍ଥାନ। ଜନ୍ମ ବିବରଣୀ ତାଙ୍କ କହିବା ବୁଝାଇ, ଗୋଟି ଗୋଟି କରି ନାମ ପୂର୍ବାପର ନେଇ। ରୁଦ୍ରଗିରି ଖସି ବିଜେ ଛନ୍ତି ମହାମାଇ, ମହିଷା ଦାନବ ଆଗମନେ ଛନ୍ତି ଚାହିଁ। ଚଣ୍ଡମୁଣ୍ଡ ସେନା ପୁଣି ଶୁମ୍ଭ ଯେ ନିଶୁମ୍ଭ, ଯୁଦ୍ଧେ ହତ ଜାଣି ଦୈତ୍ୟ ହୋଇଲା କସ୍ତମ୍ଭ। ରକ୍ତବୀର୍ଯ୍ୟ ସେନାପତି ହକାରି ବୋଲଇ, ରତ୍ନଗିରି ଶିଖରକୁ ଯାଅ ବେଗ ହୋଇ। କେବଣ ରାଇଜ ନାରୀ ଆସିଅଛି ତହିଁ, ବେଗେ ଧରି ଆଣ ଆଜ୍ଞା ଦେଲେ କଡ଼କାଇ। ଏମନ୍ତ ଆଦେଶ ପାଇ ବୀର ସେନାପତି, ସୈନ ସାମନ୍ତ ସହ ଗିରିକୁ ଗମନ୍ତି। ଅଗଣନ ସେନା ନେଇ ଦୈତ୍ୟ ସେନାପତି, ରତ୍ନଗିରି ଚାରି ପାଖେ ଘେରି ସେ ରହନ୍ତି। ରେରେକାର ଧର ମାର କିଳି କିଳି ନାଦ, ଗଗନ ଭେଦି ଉଠଇ ସେନା ଦଶବଦ। ଗିରିର ଶିଖରୁ ଦେବୀ ଦେଲେ କନାଇ, ଅସୁର ବଳ ବେଢ଼ିଛି ଅବାଘନ ଛାଇ। ସେ ବଳ ଦେଖିଣ ମାତ ପାଇଲେ କଶ୍ରମ, କପାଳ ପୁରିଲା ତହୁଁ ବିନ୍ଦୁ ବିନ୍ଦୁ ଘର୍ମ। ସେ ବିନ୍ଦୁ ପୋଛିଣ ମାତ ତଳେ ପକାଇଲେ, ତଳେ ପଡ଼ି ସେହି ବିନ୍ଦୁ ନାରୀ ଗୋଟି ହେଲେ। ସେହି ନାରୀ ବିଶ୍ୱରୂପ ପ୍ରକାଶିଲା ରହି, ନାରାୟଣୀ ନାମ ତାର ଦେଲେ ମହାମାଇ। ତହୁଁ ନାରାୟଣୀ ନମି ମାତାଙ୍କ ଚରଣ, କି ଅର୍ଥେ ସର୍ଜିଲୁ ମତେ କହ ତୁ କାରଣ। ଦେବୀ ବୋଲୁଛନ୍ତି ବାଣୀ ଚାହିଁ ଦେଖ ବାଳା, ଅସୁର ଗଣ କରନ୍ତି ନାଦ କିଳି କିଳା। ମୂଢ଼ମତି ଦୈତ୍ୟ ସଙ୍ଗେ କର ତୁ ସମର, କେହି ଜଣେ ଦେହ ଧରି ନେ ଫେରୁ ଏଠାର। ଦୈତ୍ୟ ବଳ ଦେଖି ମାତ କୋପ ମୂର୍ତ୍ତି ହେଲେ, ଦୁର୍ଗାଙ୍କ ଆଜ୍ଞାରେ ପୂର୍ଣ୍ଣ ବିଶ୍ୱରୂପ ହେଲେ। କୋପ ଘରେ ରହି ଦେବୀ କଲେ ହୁଙ୍କାର, ସେ ହୁଙ୍କାରେ ଦୈତ୍ୟ ବଳ ହେଲେ ଥର ହର। ମହାକୋପେ ନାରାୟଣୀ ହୁଙ୍କାରି ଡାକିଲେ, ଶେଷ ବଧୁବା ଶେଳି ଯେ ଜନମ ହୋଇଲେ। ଆରକ୍ତ କଟାକ୍ଷେ ଯେବେ ଚାହିଁଲେ କଦେବୀ, ତକ୍ଷଣେ ନୟନୁ ଜାତ ହୋଇଲେ ଭୈରବୀ। ଏକ ପାଦ ମୁକୁଳିତ କେଶ ହାତ ଚାରି, ତ୍ରିଶୂଳ ଡମ୍ବରୁ ଖଡ଼ଗ ଧନୁ କରେ ଧରି। ଘନ ଘନ ନିଶ୍ୱାସକୁ ଛାଡ଼େ ଗୋସାମଣି, ନାସିକାରୁ ଜାତ ହେଲେ ବାଳ କ୍ଷତ୍ରିୟଣୀ। ହୃଦୟରୁ ଜାତ ହେଲେ ଅନାଦି ଶକତି, ତାହାଙ୍କର ନାମ ଗୋଟି ହେଲା ଭଗବତୀ। ଖଡ଼ଗ ଧରି ଝମକାନ୍ତି ବେଗେ ଗୋସାମଣି, ସେ ଖଡ଼ଗ ମୁଷ୍ଟିରୁ ଜାତ ହେଲେ ଇନ୍ଦ୍ରାୟଣୀ। ରେରେ କାର କରି ମାତ ଯେବେ ଡାକ ଦେଲେ, ସେ ଡାକରୁ ଡାକେଶ୍ୱରୀ ଜନମ ଲଭିଲେ। ମହାଘୋର କାତ୍ୟାୟନୀ ମହାଶବ୍ଦ କରି, ନାଭି କମଳରୁ ଜାତ କଲେ ମାହେଶ୍ୱରୀ। ଅଭୟା ବିଟକାକ୍ଷୀ ଯେ ଭାବେ ବିଜେ ତାରା, ତାଙ୍କର ନାଭିରୁ ଜାତ ହେଲେ ଉଗ୍ରତାରା।
ଚରଣ କମଳେ ଯେବେ ତାଡ଼ିଲେ ଧରଣୀ, ତହୁଁ ଜାତ ହୋଇଲେ ସଙ୍କଟ ତାରିଣୀ। ଏମନ୍ତେ ଦେବୀ ମାନେ ଯେ ହେଲେ ଉପଗତ, ଦେଖି ସନ୍ତୋଷ ହୋଇଲେ ଜଗତ ମାତ। କନ୍ୟା ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣମୀ ଯେ ତିଥି, ବୃହସ୍ପତି ବାସରେ ଯେ ନକ୍ଷତ୍ର ରେବତୀ। ବେଶୀ ନାମରେ କରଣ ଯୋଗ ନାମ ପ୍ରୀତି, ଶୁଭ ବେଳା ଶୁଭ ଦିନେ ଦେବୀ ଜନ୍ମିଛନ୍ତି। ଚାରିଭୁଜେ ଅସ୍ତ୍ରମାନ ଛନ୍ତି ବିଜେ ହୋଇ, ମହାଦେବୀ ପାଦେ ସର୍ବେ ପ୍ରଣମିଲେ ଯାଇ। ଦୁର୍ଗା ବୋଲୁଛନ୍ତି ବେଗେ ଦେବୀ ମାନେ ଶୁଣ, ବିନାଶ କର ଲୋ ବେଗେ ସେ ଦାନବ ଗଣ। ଦାନବ ନିରେଖି ଦେବୀ କୋପ ମୂର୍ତ୍ତି ହେଲେ, ଶରୀର ମଧ୍ୟରୁ ଅଷ୍ଟ ଯୋଗିନୀ ସୃଜିଲେ। ଅଷ୍ଟ ଯୋଗିନୀଙ୍କର ଯେ ନାମ ଆଠ ଗୋଟି, କହିବା ବିସ୍ତାରୀ ଏବେ ନାମ ଗୋଟି ଗୋଟି। ଉଗ୍ରଚଣ୍ଡୀ ଭଦ୍ରକାଳୀ ଦୁର୍ଗା ଉଗ୍ର ତାରା, କୌଶିକୀ କାଳିକା ଯେ ଶିବଦୂତୀ ଚଣ୍ଡିକା। ଏହି ଦେବୀମାନେ ପୁଣି ଆଠ ଆଠ କରି, ସୃଜିଲେ ଯୋଗିନୀ ଗଣ ଫେଡ଼ି ନିଜ ସରି। କୌଶିକୀ ଶିବଦୂତୀ ଯେ ଉମା ହୈମବତୀ, ଶାକମ୍ବରୀ ଦୁର୍ଗା ପୁଣି ନାମ ମହୋଦରୀ। ଜୟନ୍ତୀ ମଙ୍ଗଳା କାଳୀ ପୁଣି କପାଳିନୀ, ଭଦ୍ରକାଳୀ ଶିବା କ୍ଷମା ଅଟଇ ଯେ ଧାତ୍ରୀ। ଜୟ ବିଜୟ ମାତଙ୍ଗୀ ଅଟଇ ଲଳିତା, ନାରାୟଣୀ ସାବିତ୍ରୀ ଯେ ପୁଣି ସ୍ୱାହା ସୁଧା। ମହାକାଳୀ ରୁଦ୍ରାଣୀ ଉଗ୍ରା ଭୀମା ଯେ ଘୋର, ଭ୍ରାମରୀ ମହାରାତ୍ରି ଅଟେ ପୁଣି ଯେ ତାରା। ବ୍ରାହ୍ମଣୀ ମାହେଶ୍ୱରୀ କୌମାରୀ ଯେ ବରାହୀ, ବୈଷ୍ଣବୀ ନାରସିଂହୀ ଐତ୍ରୀ ଶିବଦୂତୀ। ତ୍ରିପୁରା ଭୀଷଣା ଚଣ୍ଡୀ କର୍ତ୍ତା ବିଧାୟନୀ, କରାଳି ହନ୍ତ୍ରୀ ନାମ ଯେ ପୁଣି ଯେ ଶୂଳିନୀ। କ୍ଷମଙ୍କରୀ ଶାନ୍ତ ବେଦ ମାତା ଯେ କାମଦା, ଭବିଷ୍ୟ ଭୋଗ ମଳିନୀ ଭୋଗ ଯୋଗୀ ଭୋଗାରୋହୀ। ଚଣ୍ଡିକା ଉଗ୍ର ଚଣ୍ଡା ପ୍ରଚଣ୍ଡା ଚଣ୍ଡନାୟିକା, ଚଣ୍ଡଗ୍ର ଚଣ୍ଡା ଚଣ୍ଡବତୀ ପୁଣି ଚଣ୍ଡିକା। 64 ଯୋଗିନୀ ନାମ ଅଟଇ ଯେ ଏ ଯୋଗିନୀ ଆନ ନାମେ ଛନ୍ତି ପୁଣି ରହି। ଗୋଟି ଗୋଟି କରି ତାହା ଦେବା ଯେ ବତାଇ, 64 ଯୋଗିନୀ ଛନ୍ତି ଯେଉଁ ନାମ ଧ୍ୟାଇ। ଛାୟା ମାୟା ବ୍ରହ୍ମାୟଣୀ ପୁଣି ନାରାୟଣୀ, ଭୈରବୀ ମାହେଶ୍ୱରୀ ରୁଦ୍ରାୟଣୀ ଇନ୍ଦ୍ରାୟଣୀ। ବାସେଳି ତ୍ରିପୁରା ଉଗ୍ର ତାରା ଯେ ଚର୍ଚ୍ଚିକା, ତାରିଣୀ ଅମ୍ବିକା କୁଠାରୀ ଭଗବତୀ ଏକା। ନୀଳା କମଳା ଶାନ୍ତି କାନ୍ତି ଯେ ପରବେଶ, ଘଟବରୀ ଚାମୁଣ୍ଡା ନଳା ମାଧବୀ ପ୍ରକାଶ। ଚାଚକେଶ୍ୱରୀ ଆନନ୍ଦା ସନାନନ୍ଦୀ ପୁଣି, ବାରାହୀ ନାଗରୀ ବୋଲି ନାମ ଗୋଟି ଗଣି। ଖେଚରୀ ଭୁଚରୀ ବେତାଳି ନାମ ଯେ ଧରି, ବାଳି କମଦି ଶଙ୍ଖା ନାମେ ଯେ ବାଳିଞ୍ଜରୀ। ଶଙ୍ଖାଳି ରୁଦ୍ର କାଳୀ କାଳ ରାତ୍ରି ନାମ ଧରି, ବାଳି କମୁଦି ଶଙ୍ଖା ନାମେ ଯେ ବାଳିଞ୍ଜରୀ। ଶଙ୍ଖାଳି ରୁଦ୍ର କାଳୀ କାଳ ରାତ୍ରି ନାମ ଧରି, କୋତଳାଇ ତନୁ ଛାୟା କୋଚ ମୁଖୀ ଗଣ। ସମୂହା ଭଲୁକା ଶ୍ୟାମ ଶିଳା ମୁଡ଼ା ଜାଣ, ଦକ୍ଷିଣାଇ ଗୋପାଳୀ ମୋହିନୀ ନାମ ପୁଣ। ସମୂହା ଭଲୁକା ଶ୍ୟାମ ଶିଳା ମୁଡ଼ା ଜାଣ, ଦକ୍ଷିଣାଇ ଗୋପାଳୀ ମୋହିନୀ ନାମ ପୁଣ। କାମଶ୍ରେଣୀ କପାଳୀ ତ୍ରୈଲୋକ୍ୟ ଯେ ବାପିନୀ, ତ୍ରିଲୋଚନା ନିର୍ମାଇ ନାମ ଗୋଟି ଯେ ଗଣି। ଡାକେଶ୍ୱରୀ କମଳାଇ ଉତ୍ତରାୟଣୀ ପୁଣି, ରାମାୟଣୀ ନାମେ 64 ଯୋଗିନୀ ରାଣୀ। 64 ଯୋଗିନୀ ସୃଜିଲେ କୋଟି କାତ୍ୟାୟନୀ, ନବକୋଟି ବୋଲି ଯାହା ଶାସ୍ତ୍ର ଅଛି ଭୁଣି। ବ୍ରହ୍ମାୟଣୀ ମୂର୍ତ୍ତି ଚାରି ପଦ୍ମ ଚଣ୍ଡୀ ହେଲେ, ନାରାୟଣୀ ମୂର୍ତ୍ତି ଏକ ପଦ୍ମ ଚଣ୍ଡୀ ହେଲେ, 56 କୋଟି ଚଣ୍ଡିକା ଭୈରବୀ ମୂରତି, ବରାହୀ ହୋଇଲେ ଏବଂ ସହସ୍ର ମୂରତି। 5 ଲକ୍ଷ ଚଣ୍ଡୀ ଯହୁଁ ହେଲେ ଜ୍ୱାଳାବତୀ, 5 ଲକ୍ଷ ମହାମାୟୀ ଶୁଣେ ମୂରତି। ପିଶାଚୁଣୀ ଦେବୀ ପାଞ୍ଚ ସାଗର ମୂରତି, ଉଗ୍ରତାରା ସେ ଥାଟରେ ହେଲେ ସେନାପତି। ତିନି ସାଗର ମୂରତି ହୋଇଲେ କାଙ୍କାଳୀ, ଘଟବର୍ତ୍ତୀ ଦେବୀ ତହିଁ ରହିଲେ ଉଢ଼ାଳି। 7 ଲକ୍ଷ ଗଜମୁଖୀ ମନୁଷ୍ୟର କାୟା, ସେଥାଟରେ ସେନାପତି ହେଲେ ଛାୟା ମାୟା। ପଦ୍ମେଶୁକର ବଦନ ହୋଇଲେ ମୂରତି, ସେଥାଟରେ ସେନାପତି ହେଲେ ଭଗବତୀ। ତିନି ପଦ୍ମଦେବୀ ବ୍ୟାଘ୍ର ବାହିନୀ ତାରିଣୀ, ସେଥାଟରେ ସେନାପତି ହୋଇଲେ ଡାକିନୀ। ଭଲ୍ଲୁକ ବଦନୀ ଦେବୀ ପଦ୍ମେ ଗୌତମା, ସେଥାଟରେ ସେନାପତି ହେଲେ ମାରଜମା। ସିଂହବାହିନୀ ପଞ୍ଚମର୍ତ୍ତୁତ ଯେବା ଶେଳି, ସେଥାଟରେ ସେନାପତି ହେଲେ ଭୁଆଶୁଳି। ଏମନ୍ତେ ଅନେକ ଥାଟ ଦେବୀ ସୃଷ୍ଟି କଲେ, ରକ୍ତବୀର୍ଯ୍ୟ ଦାନବରେ ଯୁଦ୍ଧ ଆରମ୍ଭିଲେ। ସର୍ବକାତ୍ୟାୟନୀ ପୁଣି 64 ଯୋଗିନୀ, ଅସୁର ବଳ ନାଶିଲେ ଶୂନ୍ୟ ଶୂନ୍ୟ ଘେନି। ଦାନବର କତ ବିନ୍ଦୁ ନ ପଡ଼ଇ ମହି, ଷଣ୍ଢାମୁଡ଼ି କାତ୍ୟାୟନୀ ଦିଅନ୍ତି ରକ୍ତ ପିଇ। ପରାଜୟ ପାଇ ରକ୍ତ ବୀର୍ଯ୍ୟ ହତ ହେଲା, ମହିଷାସୁର ଯେ ବୀର ପ୍ରମାଦ ଗଣିଲା। ଯୁଦ୍ଧେ ଜୟ କରି ଦେବୀ ମାନେ ଯେ ଆସିଲେ, କ୍ଷୁଧାତୁରେ ଦେବୀଙ୍କୁ ଯେ ରକତ ମାଗିଲେ। ଦୁର୍ଗା ବୋଲୁଛନ୍ତି ସର୍ବେ ରୁହ ସ୍ଥିର ହୋଇ, ଦାନବର କତେ କ୍ଷୁଧା ଯିବ ଦୂର ହୋଇ। ମହିଷା ଦାନବ ଯହୁଁ ସମରେ ମିଳିଲା, ମହାମାୟା ଦେବୀ ଗଣେ ହକାରି ପୁଛିଲା। ଆସିଛି ଦାନବ ମୋରେ ଯୁଦ୍ଧ ଇଚ୍ଛା କରି, ସର୍ବେ ସେ ଦାନବ ପକାଅଲ ଯେ ମାରି। ଆଜ୍ଞା ପାଇ ଦେବୀ ମାନେ ବେଗି ଚଳିଗଲେ, ମହିଷାସୁର ବୀରକୁ ମାଡ଼ି ଯେ ବସିଲେ। ବୀର ମହିଷା ଯେ ଦେଲା ଦେହ ଗୋଟି ଝାଡ଼ି, ଯୋଜନ ଯୋଜନ ଦୂରେ ସର୍ବେ ଗଲେ ପଡ଼ି। ଗୋଡ଼ ହାତ ଭାଙ୍ଗି ସେହୁ କରଇ ଚିତ୍କାର, ନିକ୍ଷେପିଲା ଦାନବ ଯେ ମାତ ରକ୍ଷା କର। ବୋଲୁଛନ୍ତି ଦେବୀ ଡାକି ଯୋଗିନୀ କାତ୍ୟାୟନୀ, ଯେଠାରେ ପଡ଼ିଲ ରୁହ ସେହି ସ୍ଥାନ ଘେନି। ଗ୍ରାମ ଦେବତୀ ରୂପରେ ନାମ ଗୋଟି ନେଇ, ଗ୍ରାମମାନ ବାଣ୍ଟି ସର୍ବେ ରୁହ ତୋଷ ହୋଇ। ଛେନା ନଡ଼ିଆ କଦଳୀ ପୁଣି ପଶୁ ବଳି, ସନ୍ତୋଷରେ ଭୁଞ୍ଜି ବଲ ସର୍ବଦେବୀ ମିଳି। ଭକତ ଜନରେ ସଦା ହିତ ମନାସିବ, ଦାନବ ପ୍ରକୃତି ହେଲେ ବଂଶ ନିପାତିବ। ଏଭାବେ ଯୋଗିନୀ ପୁଣି କାତ୍ୟାୟନୀ ଗଣ, ରହିଲେ ସେ ଗ୍ରାମ ମଧ୍ୟେ ଭଜନ ଲୋଡ଼ିଣ। ମହିଷାସୁରକୁ ଦେବୀ ଯେବେ କଲେ ହତ, ନାରାୟଣୀ ମୂର୍ତ୍ତି ହେଲେ ଦେହରେ ଗୁପତ। ଆଉ ସାତ ଗୋଟି ଦେବୀ ରହିଥିଲେ ତହିଁ, ବିନ୍ଧ୍ୟାଚଳ ମାତା ସଙ୍ଗେ ଆସିଲେ ଗୋଡ଼ାଇ।
ବିରଜା ବୋଲନ୍ତି ତୁମ୍ଭେ ସାତ ଦେବୀ ଶୁଣ, ଏହିଠାରେ ରୁହ ସପ୍ତ ମାତୃକା ରୂପେଣ। ଏ ବିଶ୍ୱ ବ୍ରହ୍ମାଣ୍ଡକୁ ସଦା ଦେଇଥିବ ଲୟ, ସାଧୁ ସନ୍ଥ ଭକ୍ତ ଜନେ ଦେଇଲ ଭୟ। ଠିକଣା ବେଳରେ ଠିକ କରି ଭଲ ଯାଇ, ଧରା ବକ୍ଷେ ପାପ ରାଶି ନିବାରିବା ପାଇଁ। ବିରଜା ଉତ୍ତର ଭାଗ ବୈତରଣୀ ତୀରେ, ବରାହନାଥଙ୍କ ବିଜେ ଦକ୍ଷିଣ ପାର୍ଶ୍ୱରେ। ରହିଲେ ସପ୍ତ ମାତୃକା ସାତ ନାମ ନେଇ, ଧୂପ ଦୀପ ନୈବେଦ୍ୟ ସନ୍ତୋଷିତ ହୋଇ। ବାରାହୀ ଚାମୁଣ୍ଡା ନାରସିଂହୀ ଯେ ଇନ୍ଦ୍ରିଣୀ,
ବୈଷ୍ଣବୀ କୌମାରୀ ପୁଣି ନାମ ଯେ ବ୍ରାହ୍ମଣୀ, ସପତ ମାତୃକା ସାତ ନାମ ଗୋଟି ଧରି, ଶସ୍ତ୍ରବାହନ ସହିତେ ଛନ୍ତି ବିଜେ କରି। ବାରାହୀ ବରାହ ଶକ୍ତି ମହିଷ ବାହନୀ, ମହାଶକ୍ତି ମୟୀ ଦେବୀ ଶୁକର ବଦନୀ। ଘଣ୍ଟା ଚାମଚା ଗଦା ଯେ ଚକ୍ର ଚଉହସ୍ତେ, ନରକୋଟରୀର ପାତ୍ର ସମର ସହିତେ। ଚାମୁଣ୍ଡା ଶକତି ଦେବୀ ପ୍ରେତ ଯେ ବାହାନ, ନରକୋଟରୀର ପାତ୍ର ଖଡ଼ଗ ବିଦ୍ୟମାନ। ନରସିଂହ ଶକ୍ତି ନେଇ ଦେବୀ ନାରସିଂହୀ, ନୃସିଂହ ଶରୀର ମହାଭୟଙ୍କର ମୂର୍ତ୍ତି। ଇନ୍ଦ୍ରାଣୀ ଅଟନ୍ତି ସିନା ଗଜ ସମାରୂଢ଼ା, ବଜ୍ରାୟୁଧ ଧରି ଇନ୍ଦ୍ର ଶକ୍ତିର ଉପମା। ବୈଷ୍ଣବୀ ଗରୁଡ଼ାସନା ବିଷ୍ଣୁ ଦେବ ଶକ୍ତି, ଶଙ୍ଖ ଚକ୍ର ଗଦା ଖଡ଼ଗ ଧନୁ ଧରିଛନ୍ତି। ବ୍ରହ୍ମାଣୀ ଯେ ହଂସ ରୂଢ଼ା ବ୍ରହ୍ମଦେବ ଶକ୍ତି, କମଣ୍ଡଳୁ ରୁଦ୍ରାକ୍ଷ ମାଳା ହସ୍ତେ ଧରନ୍ତି। କୌମାରୀ କାର୍ତ୍ତିକ ଦେବୀଙ୍କର ମହାଶକ୍ତି, ମୟୂର ବାହନ ହସ୍ତେ ଶୂଳ ବିରାଜନ୍ତି। ଅଭୟ ମୁଦ୍ରା ହସ୍ତେ ତ୍ରିଶୂଳ ଧାରଣ, ଆନ ହସ୍ତେ ଶିଶୁ ଗୋଟି ରହିଅଛି ପୁଣ। ମାହେଶ୍ୱରୀ ବୃଷାରୂଢ଼ା ତ୍ରିଶୂଳ ଧାରିଣୀ, ଶିବ ଶକ୍ତି ସ୍ୱରୂପିଣୀ ଶିବ ଦ୍ୟୁତି ପୁଣି। ଦୁଇ ଆଣ୍ଠୁ ମାଡ଼ି ଦେବୀ ବିଜେ କରିଛନ୍ତି, ବିବିଧ ଆୟୁଧ ମାନ କାନ୍ତି ବିରାଜନ୍ତି। ଏହି ଭାବେ ସପ୍ତ ଶକ୍ତି ଛନ୍ତି ବିଜେ ହୋଇ, ସପତ ମାତୃକା ନାମ ଜନେ ପ୍ରକାଶଇ। ଧୂପ ଦୀପ ନୈବେଦ୍ୟ ଯେ ଗନ୍ଧ ପୁଷ୍ପମାନ, ପୂଜନ୍ତି ବିପ୍ର ଯେ ସଦା ଦେବୀଙ୍କ ଚରଣ। ଭକତ ଚିନ୍ତନ୍ତି ରହି ଭକତି ଚିତ୍ତରେ, ପୂଜା ସଜାଇ ସମର୍ପି ନାନା ଉପଚାରେ। ଭକ୍ତି ଭାବ ନେଇ ତହିଁ ମିଳିବେ ଜନ, ବୈତରଣୀ ଜଳେ ସ୍ନାନ କରିବ ବହନ। ତାପରେ ସପ୍ତ ମାତୃକା ଚରଣ ଦର୍ଶନ, ଲଭିତରି ଯାଅ ହେଳେ ଯେତେ ସାଧୁ ଜନ। ସେ ସପ୍ତ ମାତୃକା ଚଣ୍ଡୀ ଚାମୁଣ୍ଡା ଚରଣ, ବିରଜା ସୁମରି ସୂର୍ଯ୍ୟ ପଶିଲା ଶରଣ।
ବିୟଦ ଗଙ୍ଗା ସ୍ୱର୍ଣ୍ଣଦୀଙ୍କୁ କାମଧେନୁଙ୍କ ଅଭିଶାପ।
ଶୁଣୁଥିବେ ସାଧୁ ନର ହୋଇ ଏକ ଚିତ୍ତ, ବିରଜା ପୁରାଣ ଧନ ଅତି ହିଁ ଗୁପତ। ବିରଜା ପାଦରେ ସଦା ଲୟକୁ ଲଗାଇ, ଶ୍ରାବଣେ ପଠନେ ସର୍ବ ପାପ କ୍ଷୟ ଯାଇ। ଯେଉଁ ଜନ ଭକତିରେ ପଢ଼ି ଶୁଣାଇବ, ସକଳ ଐଶ୍ୱର୍ଯ୍ୟ ସେହୁ ଭୋଗ ଯେ କରିବ। ପଢ଼ି ବୁଝାଇବ ଯେଉଁ ଜନ ହରଷିତ ହୋଇ, ସର୍ବସିଦ୍ଧି କରିବେ ଯେ ତାର ମହାମାଇ। ଧନ ଜନ ଗୋପ ଲକ୍ଷ୍ମୀ ଯଶ କୀର୍ତ୍ତିମାନ, ମହିମଣ୍ଡଳରେ ଅରଜିବ ସେହି ଜନ। ସ୍ୱର୍ଗେ ଦେବ କନ୍ୟାଗଣ ହୋଇ ଏକ ମେଳି, ପାରିଜାତ ଉଦ୍ୟାନକୁ ଗଲେ ଦିନେ ଚଳି। ସୋନବୀ ନାମରେ ଗଙ୍ଗା ଦେବ କନ୍ୟା ମେଳେ, ପାରିଜାତ ଉଦ୍ୟାନକୁ ଚଳି ଯାନ୍ତି ହେଳେ। ସମବୟସୀ ଯୁବତୀ ହୋଇ ଏକ ମେଳ, ନାନା ରଙ୍ଗେ କୌତୁକେ ଆରମ୍ଭିଲେ ଖେଳ। ଥଟା ମଜା ନୃତ୍ୟ ଗୀତେ ମଜିଲେ କତହିଁ, ଯୌବନ ମର୍ତ୍ତେ ଏକ ଆରକୁ ବଳଇ। ଦେବ ଗଙ୍ଗା ସୁନଦୀ ଦେବ କନ୍ୟା ସହିତେ, କେତେ ହସରସ କରି ହରଷିତ ଚିତ୍ତେ। ଖେଳୁଥିଲେ ଆନନ୍ଦରେ ହୋଇ ଅତି ଭୋଳ, କିନ୍ତୁ ଦୁଃଖ ଥିଲା ତାଙ୍କ ପଛେ ହୋଇ କାଳ। ଅତି ମାନ୍ୟ କାମଧେନୁ ଦେବ ଲଳନାରେ, ପାରିଜାତ ଉଦ୍ୟାନକୁ ଆସିଲେ ଉଛୁରେ। କାମଧେନୁଙ୍କୁ ଦେଖି ସ୍ୱର୍ଣ୍ଣଦୀ ହସିଦେଲେ, କୌତୁକେ ଚାହିଁ ଥଟା ବଚନ କହିଲେ, କିଏ ରସିକ ନାଗର ପଥେ ଭେଟ ହେଲା, ରସିକ ପଣରେ ସେହୁ ପଥ ଗାଳିଲା, ସେ ପାଇଁ ବିଳମ୍ବ ହେଲା ଗୋ ରସବତୀ। କିଏ ସେ ରସିକ ଯୁବା କହ ଗୋ ଝଟତି। ରସସ୍ଥଳେ ସ୍ୱର୍ଣ୍ଣଦୀ କାମଧେନୁ ମୁଖ ଚାହିଁ, ମତ ଭୋଳେ କହିଲେ କହ ସମ୍ମୁଖ ହୋଇ। ଅତି ମାନ୍ୟ କାମଧେନୁ ସ୍ୱର୍ଣ୍ଣଦୀ ଭୁଲିଲେ, ଥଟା ପରିହାସେ ଏହି ବଚନ କହିଲେ। ଥିଲେ ଦେବକନ୍ୟା ଯେତେ କିରି କିରି ହୋଇ, ହସିଦେଲେ କାମଧେନୁ ମୁଖକୁ ଅନାଇ। ଅତି ମାନ୍ୟ କାମଧେନୁ ଥଟା ନ ବୁଝିଲେ, ଏମନ୍ତ ବଚନେ ସେହି କ୍ରୋଧ ଭାବ ହେଲେ। ରାଗେ ଜର ଜର ହୋଇ କାମଧେନୁ ତହିଁ, ବୋଲୁଛନ୍ତି ବାଣୀ ସ୍ୱର୍ଣ୍ଣଦୀ ମୁଖ ଯେ ଚାହିଁ। ଆଲୋ ମୂଢ଼ମତି ତୁହି ଜ୍ଞାନ ହଜାଇଲୁ, କିବା ବଡ଼ପଣ କରି ଏମନ୍ତ କହିଲୁ। ଆପଣା କଥାକୁ ଆପେ ନ କରି ଠିକଣା, ମତେ ପୁଣି ଉପବନେ ଦେଇଛୁ ବୋଲଣା। ତୋର ଅପକୀର୍ତ୍ତି ଅବା କିଏ ନ ଜାଣଇ, ତୋ ପରି ମତେ କିବା ଭାବିଲୁ ଲୋ ତୁହି। ଦୋଚାରୁଣୀ ପଣେ ତତେ ବଳି କିଏ ଅଛି, ଡିବି ଡିବି ହୋଇ ତୋର ଦୁର୍ଗୁଣ ବାଜୁଛି। ତୋର ମନ କଥା ସର୍ବ ଜାଣିଛି ଲୋ ମୁଇଁ, କେଉଁ ପଣ ଗୁଣେ ମତେ ଧିକାରିଲୁ ତୁହି। ବିଷ୍ଣୁଙ୍କ ପାଦରେ ତୁହି ହୋଇଲୋ ସେବିକା, ଶିବଙ୍କୁ ସମରୁ ସଦା ମନେ ନାହିଁ ଶଙ୍କା। ଲଜ୍ଜା ସରମ ସିନା ତୋହର କିଛି ନାହିଁ, ତୋ ପରି ମତେ କିବା ଭାବିଲୁ ଲୋ ଯେ ତୁହି। ଦେବକନ୍ୟା ବୋଲି ମନେ ଗର୍ବ ତ ବହୁତ, ମାନ୍ୟଠାରେ ଥଟା କରୁ ଭୁଲି ହିତାହିତ। ଦେଉଅଛି ଅଭିଶାପ ଘେନା କର ତୁହି, ସ୍ୱର୍ଗ ତେଜି ମର୍ତ୍ତ୍ୟପୁରେ ଯିବୁ ଆଗ ହୋଇ। ମର୍ତ୍ତ୍ୟପୁର ମଧ୍ୟେ ତୁହି ଅବତୀର୍ଣ୍ଣ ହେବୁ, ମୋ ପରି ଗୋମୁଖ ମଧ୍ୟେ ପ୍ରବେଶ ହୋଇବୁ। ପ୍ରବାହିତା ସ୍ରୋତେ ପୁଣି ଯିବୁ ତହି ବହି, ମର୍ତ୍ତ୍ୟ ପାପୀ ଯେତେ ସର୍ବେ ଆସିବେ ଲୋ ଧାଇଁ। ତୋର ଭୂହୀନ ବାରି ସ୍ନାନ କରିବେ, ସକଳ ପାପରୁ ସେହୁ ମୁକତି ଲଭିବେ। ସେମାନଙ୍କ ପାପ ତୁହି କରିବୁ ଧାରଣ, ସେ ପାପ ଜ୍ୱାଳାରେ ସଦା ଜଳୁଥିବୁ ଜାଣ। ଅନନ୍ତ କାଳ ପର୍ଯ୍ୟନ୍ତ ତୁହି ଜଳୁଥିବୁ, ଥଟା କରିବାର ସାପ ଅବଶ୍ୟ ଭୁଞ୍ଜିବୁ। ଏତେ ବୋଲି କାମଧେନୁ ବେଗେ ଚଳିଗଲେ, ଦେବଗଙ୍ଗା ସ୍ୱର୍ଣ୍ଣଦୀ ଯେ ବିରସ ହୋଇଲେ। ସ୍ମିତ ପ୍ରଜ୍ଞ ଚିତ୍ତ ତହୁଁ ହେଲେ ସେ ସ୍ୱର୍ଣ୍ଣଦୀ, ପୁଣି କାମଧେନୁ ସାପେ ବିଚଳିତ ହୁଅନ୍ତି। ନିଜକୁ ଧିକାରି ନିଜେ କହୁଛନ୍ତି ବାଣୀ, ସାଥୀ ମେଳେ ଖେଳେ ମାତି ନ ପାରିଲି ଜାଣି। ଅତି ମାନ୍ୟ କାମଧେନୁ ମନ ପାସରିଲି, ମତେ ଭୋଳ ହୋଇ ସିନା ଥଟା କରିଦେଲି। ସେହି ଥଟା ମଜା ଏବେ ମୋର କାଳ ହେଲା, କାମଧେନୁ ମତେ ଆଜ ଅଭିଶାପ ଦେଲା। ଏ ସାପରୁ ମୁକ୍ତି ପଥ କାହିଁ ଦେଖୁ ନାହିଁ, ରଖିଲେ ରଖିବେ କା ପ୍ରଭୁ ଭାବଗ୍ରାହୀ। ସମାଧି ହୋଇଣ ବେଗେ ବିଷ୍ଣୁ ସୁମରିଲେ, ନିସ୍ତାର ବାସିରେ ପ୍ରଭୁ ବୋଲି ଡାକ ଦେଲେ। ବହି ଯାଉଅଛି ବେନି ନୟନରୁ ନୀର, ଆତୁରେ ଡାକନ୍ତି ନାଥ ବାରେ କ୍ଷମା କର। ଅଗତିର ଗତି ମୁକ୍ତି ଅନାଥର ନାଥ, ଅନନ୍ତ ଅଚ୍ୟୁତ ଅନ୍ତର୍ଯାମୀ ଜଗନ୍ନାଥ। ପରମ ବ୍ରହ୍ମ ନିରାକାର ଅନାଦି ଠାକୁର, ଆକାର ସାକାର ପ୍ରଭୁ ତୁମ୍ଭେ ଅଣାକାର। ଭକତ ବତ୍ସଳ ଦୀନ ବନ୍ଧୁ ଦଇତାରି, ଏ ମହାସଙ୍କଟୁ ବାରେ ତ୍ରାହି କର ହରି।
କମଳା ରମଣ ପ୍ରଭୁ ଗୋଲୋକ ବିହାରୀ, ଶରଣ ରକ୍ଷଣ ବାନା ଉଡ଼େ କେରି କେରି। ଏ ମହାବିପଦୁ ଦେବ କର ପରିତ୍ରାଣ, ଶରଣ ଜନରେ ରକ୍ଷା କର ନାରାୟଣ। ଏମନ୍ତେ ଆତୁର ଚିତ୍ତେ କଲେ ଗୁହାରି, ଅନ୍ତର୍ଯାମୀ ଅନ୍ତର୍ଗତେ ହୋଇଲେ ଘାରି। ସନଦୀ ସମୀପେ ନାଥ ମିଳିଲେ ତୁରିତ, କିମ୍ପାଇଁ ଚିନ୍ତିଲୁ ବାଳା ପୁଛିଲେ ଅଚ୍ୟୁତ। ଗୋଟି ଗୋଟି କରି ସର୍ବ ବଖାଣିଲେ ବାଳା, କାମଧେନୁ ଅଭିଶାପେ ହୋଇଲି ବାଉଳା। ଏ ସାପରୁ ମୁକ୍ତି ପଥ କରନ୍ତୁ ଭୋ ନାଥ, ତୁମ୍ଭେ ନ ରଖିଲେ ଆଜ ହୋଇଲି ଅନାଥ। କାମଧେନୁ ଅଭିଶାପ ଗୋଟି ଗୋଟି କରି, ଶ୍ରୀଛାମୁରେ ବଖାଣିଲେ ସନଦୀ କିଶୋରୀ। ସବୁ ଶୁଣି ବୋଲୁଛନ୍ତି ପ୍ରଭୁ ଚକ୍ରଧର, ସାପ ମୁକ୍ତି ଶକ୍ତି ବାଳା ନାହିଁ ରେ ମୋହର। କାମଧେନୁ ଅଭିଶାପ ଫଳିବ ନିଶ୍ଚିନ୍ତେ, କଲା କର୍ମ ଫଳ ଭୋଗ କରିବୁ ତୁରିତେ। ନିସ୍ତାର ପାଇବୁ ଯେବେ ଭଜ ମହାସନ୍ତି, ସେହି ସୁଦୟା କରିଲେ ପାଇବୁ ମୁକତି। ସାପ ଖଣ୍ଡନର ପାଇଁ ସେ ଏକା ସମର୍ଥ, ମହାଶକ୍ତି ବିନା ନ ନୁହେଁ କେଉଚିତ। ଏତେ ବୋଲି ମହାବିଷ୍ଣୁ ହେଲେ ଅନ୍ତର୍ଧ୍ୟାନ, ସନଦୀ ଯେନ ତ ମୁଖେ ହୋଇଲେ ମୌନ। କିଏ ସେହି ମହାଶକ୍ତି ମନେ ଗୁଣି ହେଲେ, କେମିତି ଭେଟିବେ ବୋଲି ମନରେ ଭାଳିଲେ। ମହାଶକ୍ତି ଖୋଜି ତହୁଁ ଚଳିଲେ ସତୋର, ପଚାରି ବୁଝନ୍ତି ପଥଚାରୀଙ୍କୁ ଆବର। କିଏ ସେହି ମହାଶକ୍ତି କେଉଁଠି ବା ଘର, ଜଣେ ହେଲେ ନ ଜାଣିଲେ ଶକ୍ତିଙ୍କ ଖବର। ଏକ ଦିନେ ପଥେ ଭେଟ ଦେବର୍ଷି ନାରଦ, ସନଦୀ ମୁଖରୁ ସର୍ବ ଜାଣିଲେ ବୃତ୍ତାନ୍ତ। ବିନୟ ବୋଲୁଛନ୍ତି ସନଦୀ ତହୁଁ ବାଣୀ, କିଏ ସେହି ମହାଶକ୍ତି ଅଛନ୍ତି କି ଜାଣି। ସନଦୀ ଆତୁର ଜାଣି ବ୍ରହ୍ମାଙ୍କ ତନୟ, ବୋଲୁଛନ୍ତି ଆସ ସଙ୍ଗେ ମନୁ ତେଜି ଭୟ। ଏତେ ବୋଲି ଦେବର୍ଷି ଯେ ଆଗ ହୋଇଗଲେ, ତାହାଙ୍କ ପଥାନୁସରି ସନଦୀ ଚଳିଲେ। ଦେବରାଜ ଇନ୍ଦ୍ର ପାଶେ ମିଳିଲେ ଯାଇ, ସର୍ବବୃତ୍ତାନ୍ତ କହିଲେ ଦେବର୍ଷି ବୁଝାଇ। ଇନ୍ଦ୍ରଙ୍କ ମୁଖକୁ ଚାହିଁ ଦେବର୍ଷି ବୋଲନ୍ତି, ଦେବମଣ୍ଡଳରେ ପୂଜା ନାହିଁ ମହାଶକ୍ତି। ଶକ୍ତିହୀନ ତେଣୁ ସର୍ବଦେବତା ଅଟଇ, ଦାନବ ସମରେ ପରାଜୟକୁ ବରଇ। ଶକ୍ତି ଆରାଧନା ଯେବେ ଦେବ ଲୋକେ ହେବ, ମହାଶକ୍ତି ବଳେ ବଳି ହେବେ ସର୍ବ ହେବ। ଦେବତା ହିତରେ ଆମ୍ଭେ କହିଲୁ ଛାମୁରେ, ଉଚିତ ମଣିଲେ ଇନ୍ଦ୍ର ବିଚାରି ମନରେ। ଶକ୍ତିହୀନ ଦେବଗଣ ଦାନବ ସମରେ, ବରୁଛନ୍ତି ପରାଜୟ ଅତି ଦୁର୍ଗତିରେ। ସ୍ୱର୍ଗପୁରେ ମହାଶକ୍ତି ପ୍ରତିଷ୍ଠା କରାଇ, ପୂଜା ଆରାଧନା ବଳେ ଶକ୍ତିଙ୍କୁ ତୋଷଇ। ଶକ୍ତି ସମ୍ପନ୍ନ ହୋଇବେ ସର୍ବଦେବଗଣ, ଦାନବ ସହିତେ ଯେବେ ହୋଇବ ରଣ। ଶରଣରେ ଦେବଗଣ ଲଭିବେ ବିଜୟ, ତେଜିବେ ସ୍ୱର୍ଗ ଦାନବ ଲଭି ପରାଜୟ। ଆଉ କେବେ ସ୍ୱର୍ଗପୁର ମନନ କରିବେ, ନିରାପଦେ ଦେବତାଏ ଐଶ୍ୱର୍ଯ୍ୟ ଭୁଞ୍ଜିବେ। ଶଚୀପତି ବୋଲୁଛନ୍ତି ଦେବର୍ଷିଙ୍କୁ ଚାହିଁ, କିଏ ସେହି ମହାଶକ୍ତି ରହିଛନ୍ତି କାହିଁ? ତାହାଙ୍କ ସ୍ୱରୂପ ବା ଅଟେ କେଉଁ ପରି, ପୁରୁଷ ଅଟଇ ଅବା ଅଟଇ ସେ ନାରୀ? କିପରି ସ୍ୱଭାବ ତାଙ୍କ କେଉଁଠି ବା ଘର, କପଟ ନ କରିବାରେ କୁହ ମୁନିବର। ମହାଶକ୍ତି ମହିମାଟି କୁହନ୍ତୁ ବିସ୍ତାରୀ, ସେଠାକୁ ଚଳିବା ଦେବଗଣ ସଙ୍ଗେ ଧରି। ଦେବର୍ଷି ବୋଲନ୍ତି ବାଣୀ ଶୁଣ ଶଚୀପତି, ଶକ୍ତି ସମ୍ପର୍କିତ ଜଣେ ମର୍ତ୍ତ୍ୟରେ ଅଛନ୍ତି। ଋଷି ତ୍ୱଷ୍ଟା ଅଟଇ ଯେ ନାମ ତାହାଙ୍କର, ସକଳ କାର୍ଯ୍ୟରେ ସିଦ୍ଧ ହସ୍ତ ଋଷିବର। ସେ ଯେବେ ଚାହିଁବେ ଶକ୍ତି ହେବେ ମୂର୍ତ୍ତିମୟୀ, ଋଷି ତ୍ୱଷ୍ଟା ବିନା ନ ଜଣେ ନ ଦେଖଇ। ଦେବର୍ଷି ମୁଖ ବାରତା ଶଚୀପତି ଶୁଣି, ସ୍ମରିଲେ ମନରେ ଋଷି ତ୍ୱଷ୍ଟା ନାମ ପୁଣି। ଇନ୍ଦ୍ର ସୁମରଣା ଜାଣି ମର୍ତ୍ତ୍ୟେ ଋଷିବର, ଅବିଳମ୍ବେ ମିଳିଲେ ଶଚୀପତି ପୁର। ଦେବମୁଖ ଚାହିଁ ଋଷି ବୋଲୁଛନ୍ତି ବାଣୀ, ମର୍ତ୍ତ୍ୟବାସୀ ଅଟୁ ଆମ୍ଭେ ମାନବରେ ଗଣି। କିମ୍ପାଇ ସ୍ମରିଲେ ପ୍ରଭୁ ସରଗ ରାଜନ, ସଂଶୟ ଫେଡ଼ନ୍ତୁ ମନୁ ରାଜନ ବହନ। ଋଷି ମୁଖ ଚାହିଁ ଇନ୍ଦ୍ର ବୋଲୁଛନ୍ତି ବାଣୀ, ଶୁଣନ୍ତୁ ଭୋ ତପିବର ଆମ୍ଭର କାହାଣୀ। ସକଳ ଦେବତା ସଙ୍ଗେ ଆମ୍ଭେ ଦେବ ସାଇଁ, ହୀନ ବଳ ଅଟୁ ସଦା ଶକ୍ତି ଆମ୍ଭ ନାହିଁ। ଦାନବ ଯୁଦ୍ଧରେ ସଦା ଲଭି ପରାଜୟ, ଦାସପଣେ ଖଟୁ ଅଛୁ ମନେ ସଦା ଭୟ। ଯେବେ ଶକ୍ତି ସମର୍ଥିତ ତୁମ୍ଭେ ତପିବର, ମହାଶକ୍ତିଙ୍କୁ ପ୍ରତିଷ୍ଠା କର ସ୍ୱର୍ଗପୁର। ଶକ୍ତିମୟ ହେଉ ଏହି ପୁର ଚିରକାଳ, ଶକ୍ତି ସମ୍ପନ୍ନ ହୁଅନ୍ତୁ ଦେବତା ମଣ୍ଡଳ। ଇନ୍ଦ୍ରଙ୍କ ଆତୁର ଦେଖି ତହିଁ ତପିବର, ମହାଶକ୍ତି ସ୍ମରି ଧ୍ୟାନେ ବସିଲେ ସତର। ତପ୍ତ ସୁବର୍ଣ୍ଣ ବନା ପାଶାଙ୍କୁଶ ଯେ ଖର୍ପର, କାର୍ମୁକ ଧାରିଣୀ ମାତ ଗଳେ ମୁଣ୍ଡ ହାର। ସିଂହ ପୃଷ୍ଠେ ବିଜୟିନୀ ସେ ଦିବ୍ୟ ମୂରତି, ଋଷି ତ୍ୱଷ୍ଟା ଧ୍ୟାନ ଯୋଗେ ତାହାଙ୍କୁ ଦେଖାନ୍ତି। ସେ ମୂର୍ତ୍ତି ସାକାର ରୂପ ଧାରଣ ନିମନ୍ତେ ପୂଜା ବିଧି ଆୟୋଜନ କରିଲେ ତୁରିତେ। ସାକାର ମୂରତି ହେଲେ ଦେବୀ ମହାଶକ୍ତି, ସକଳ ଦେବତା ଦେବୀ ପାଦ ଯେ ବନ୍ଦନ୍ତି। ଧୂପ ଦୀପ ନୈବେଦ୍ୟରେ ପୂଜା ଆରାଧନା, ସକଳ ଦେବତା ଏ ମିଳି କରନ୍ତି ବନ୍ଦନା। ସ୍ୱର୍ଗପୁରେ ବାସ ତୁମ୍ଭେ କର ମାତ ଏବେ, ତୁମ୍ଭର ଆଶିଷ ଦେବ ଲୋଡ଼ୁଛନ୍ତି ଲଭେ। ତୁମ୍ଭ ଦୟା ବଳେ ସର୍ବଶକ୍ତି ସମର୍ଥନ ହୋଇଲେ ଦେବତା କୂଳ ହୋଇବ ଜାଗ୍ରତ। ଏତିକି ସୁଦୟା ମାତ ତୁମ୍ଭେ କରିଥିବ, ସ୍ୱର୍ଗପୁରେ ରହି ସଦା ପୂଜା ପାଉଥିବ। ଅସ୍ତୁ ବୋଲି ମହାଶକ୍ତି ଦେବେ ଦେଲେ ବାଣୀ, ସନ୍ତୋଷ ହୋଇଲେ ସର୍ବଦେବତା ଶୁଣି। ସୋନ ଦିଆ ତୁରେ ତହୁଁ ବଚନ ବିହିଲେ, କର ଯୋଡ଼ି ପାଦେ ପଡ଼ି ଗୁହାରି କରିଲେ। ଅବିଶ୍ରାନ୍ତେ ବହୁଥାଏ ନୟନରୁ ନୀର, ଆରତେ ବୋଲନ୍ତି ଦୟାମୟୀ ରକ୍ଷା କର। ମାତ ବୋଲୁଛନ୍ତି ବାଳା କିବା ଦୁଃଖ ତୋର, ଗୋଟି ଗୋଟି କରି ସର୍ବ କହିବୁ ଆଗର। ଶକ୍ତି ଥିଲେ ଉପାୟକୁ କହିବି ବୁଝାଇ, କିମ୍ପାଇଁ ଅଧୀର ବାଳା ହେଉଛୁ ଲୋ ତୁହି। ସ୍ୱର୍ଣ୍ଣଦୀ ବୋଲନ୍ତି ମାଗୋ ଶୁଣ ଦୁଃଖ ମୋର, ଉପବନେ କୌତୁକ ହେଲା ବା କାଳ ମୋର। ରସ ଭଳି କାମଧେନୁ ଚାହିଁ ହାସ୍ୟ କଲି, ତାଙ୍କ ଅଭିଶାପ ଏବେ ମୁଣ୍ଡରେ ଲଦିଲି। କାମଧେନୁ ସାପେ ମୁହିଁ ଯାଉଅଛି ଜଳି, ସେ ସାପରୁ ତ୍ରାହି କର ହୋଇଲା ବିକଳି। ସର୍ବଜାଣି ମହାଶକ୍ତି ବିହିଲେ ଉତ୍ତର, ସନ୍ତୁଷ୍ଟ ହୋଇଲି ବାଳା ଭକ୍ତିରେ ତୋର। ଅଭିଶାପ ଖଣ୍ଡିବାକୁ ଶକ୍ତି ମୋର କାହିଁ, ଆଉ ଯାହା ମାଗିବୁରେ ଦେବୀ ତାହା ମୁହିଁ। ମାଗି ଘେନ ଦେବୀ ତୋର ଇଚ୍ଛା ମତେ ବର। ସ୍ୱର୍ଣ୍ଣଦୀ ଜାଣିଲେ ଯେବେ ଦେବୀଙ୍କ ଉତ୍ତର, ବୋଲୁଛନ୍ତି ବାଣୀ ଯେବେ ହେଲା ମା କରୁଣା।
ଏତିକି ମିନତି ମାତ କରନ୍ତୁ ମାଘେନା। କାମଧେନୁ ଅଭିଶାପ ଦେଇଅଛି ମୋତେ, ସେ ଶାପ ଜ୍ୱାଳା ସହିବି ରହି ମୁଁ ମରତେ। ଯେବଣ ସ୍ଥାନରୁ ମାତ ପ୍ରବାହିତା ହେବି, ତୁମ୍ଭ ଦିବ୍ୟ ରୂପ କାନ୍ତି ସର୍ବଦା ଦେଖିବି। ସେଠାବରେ ତୁମ୍ଭେ ମାତ ବିଜେ ହୋଇଥିବ, ସେହି ସ୍ଥାନ ଗୋଟି ସିଦ୍ଧ ଶକ୍ତି ପୀଠ ହେବ। ତୁମ୍ଭ ପଦ୍ମପାଦ ଦୁଇ ନୀତି ଧୋଉଥିବି, ପରମ ବ୍ରହ୍ମ ମହାବିଷ୍ଣୁ ଶିବଙ୍କୁ ଭେଟିବି। ପାପୀ ଜନ ଯେତେ ଜଳେ ସ୍ନାନ କରିଲେ, ସେ ପାପ ଜ୍ୱାଳା ନ ଲାଗୁ ତୋ ପାଦ ଦେଖିଲେ। ଦୟା କରିଥିବୁ ମାତ ମାଗୁଣି ମୋହର, ଆମ୍ଭରେ କାର୍ଯ୍ୟ ନାହିଁ କହିଲି ସତର। ଅସ୍ତ ବୋଲି ମହାମାୟା ଯାଚି ଦେଲେ ବର, ପୂରଣ ହୋଇବ ବାଳା କମଳା ତୋହର। ତପତ ବାରିରେ ସ୍ନାନ ଯେହୁ କରିଥିବ, ସକଳ ପାପ ମୋଚନ ତାହାର ହୋଇବ। ତାହାର ପାପକୁ ତୁହି ବକ୍ଷରେ ଧରିବୁ, ମୋର ଦର୍ଶନେ ତାର ଜ୍ୱାଳା ନ ଜାଣିବୁ। ଶାନ୍ତ ଶୀତଳ ସ୍ୱଭାବେ ଯିବୁ ତୁହି ବହି, ବୈତରଣୀ ନାମେ ବିତରଣେ ବାରି ଦେଇ। ଏତେ ବୋଲି ମହାଶକ୍ତି ବର ପ୍ରଦାନିଲେ, ହରସରେ ଚୁମଦିମା ପାଦେ ପ୍ରଣମିଲେ। ସେ ପାଦ ଯୁଗଳ ଧ୍ୟାଇ ସଦା ଦିବା ରାତି, ଦାସ ସୂର୍ଯ୍ୟମଣି ପଦେ କହିଲା ଭାରତୀ।
ଗଙ୍ଗାଙ୍କର ମର୍ତ୍ତ୍ୟ ଅବତରଣ ଓ ବୈତରଣୀ ନାମ ଧାରଣ।
ଶୁଣୁଥିବେ ଶୁଦ୍ଧ ଚିତ୍ତେ ମିଳେ ନାରୀ ନର, ବିରଜା ପୁରାଣ କଥା ସନ୍ତୋଷ ଚିତ୍ତର। ମାତାଙ୍କ ଆଦେଶେ ଯଜ୍ଞ କଲେ ପଦ୍ମ ପାଣି, ସେ ତେଜରୁ ମହାଶକ୍ତି ଲଭିଲା ଧରଣୀ। ଶୂନ୍ୟମୟ ବ୍ରହ୍ମାଣ୍ଡ ଯେ ପିଣ୍ଡମୟ ହେଲେ, ତାହା ଦେଖି ପରମେଷ୍ଟି ସନ୍ତୋଷ ଲଭିଲେ। ମହାଯଜ୍ଞ ପୂର୍ଣ୍ଣାହୁତି କରି ସମାପନ, ଭାଳୁଛନ୍ତି ଯିବେ ଚଳି ଆନନ୍ଦ ଭୁବନ। ବ୍ରହ୍ମାଯଜ୍ଞ ମହାତେଜ ଲେଲିହାନ ଶିଖା, ସମର୍ଥକେ ବର୍ଣ୍ଣିବାକୁ ସେ ଶିଖା ମହିମା। କେମନ୍ତେ ହୋଇବ ଶାନ୍ତ ସେ ଯଜ୍ଞ ନଳ, ଭାଳୁଛନ୍ତି ବେଦବର ବସି କେତେବେଳ। ପାପ ବିନୋଚନୀ ଗଙ୍ଗା ସରଗ ବାସିନୀ, ତ୍ରିତାପହାରିଣୀ ସେହି ଶୀତଳ କାରିଣୀ। ସରଗରୁ ମରତକୁ ଆସିଲେ ଉତ୍ତରୀ, ଯଜ୍ଞାନଳ ହେବ ଶାନ୍ତି ପାଇ ସେହି ବାରି। ଏମନ୍ତ ମନ ମଧ୍ୟରେ ଭାଳିଲେ କଧାତା, ସୁମରିଲେ ହୃଦଗତେ ଦେବୀ ଗଙ୍ଗା ମାତା। ସ୍ୱର୍ଗପୁରେ ଗଙ୍ଗା ଦେବୀ ଥିଲେ କମଉନେ, ଧାତା ସୁମରଣା ଜାଣି ଭୀତ ଜାତ ମନେ। କିମ୍ପାଇଁ ଚିନ୍ତିଲେ ପିତା ମରତପୁରରେ, କିବା ପ୍ରୟୋଜନ ବା ଆସିଲା ମଠାରେ। ଏତେ ବୋଲି ଗଙ୍ଗା ଦେବୀ ଧ୍ୟାନ ମଗ୍ନ ହେଲେ, ମର୍ତ୍ତ୍ୟ ଆଗମନେ ପିତା ଲୋଡ଼ନ୍ତି ବୁଝିଲେ। କାମଧେନୁ ସାପ ଫଳ ଭୋଗ ଯୋଗ ହେଲା, ତେଣୁ ହୃଦୟ ମଧ୍ୟେ ମହାଶକ୍ତି ସୁମରିଲା। ଶ୍ରୀ ବିଷ୍ଣୁ ଶଙ୍କର ପାଦେ ଲୟକୁ ଲଗାଇ, ପ୍ରସ୍ତୁତି ହୋଇଲେ ଗଙ୍ଗା ମର୍ତ୍ତେ ଯିବା ପାଇଁ। ବିରଜା ମଣ୍ଡଳ ଦିଗ ପଶ୍ଚିମ ଭାଗରେ, ଗୋନାସିକା ଗିରି ଗୋଟି ଅଛନ୍ତି ସେଠାରେ। ସେ ଗିରି ଶିଖରେ ମାତ ହେଲେ ଅବତୀର୍ଣ୍ଣ, ତାହା ଜାଣି ବେଦପତି ମିଳିଲେ ବହନ। ପାଦେ ପଡ଼ି କର ଯୋଡ଼ି ବୋଲୁଛନ୍ତି ମାତା, କିମ୍ପାଇଁ ସ୍ମରିଲେ ମୋତେ କୁହନ୍ତୁ ହୋ ପିତା। ବେକାର କି କାର୍ଯ୍ୟ ଅଛି ମର୍ତ୍ତ୍ୟରେ ମୋର ଯୋଗେ ହୋଇ, ଆଜ୍ଞା ଦେଲେ ଶକ୍ତି ମୋତେ ପାଳିବି ଗୋସାଇଁ। ପରମେଷ୍ଠି ବୋଲୁଛନ୍ତି ଶୁଣ ମୋର ବାଣୀ, ଯଜ୍ଞ ଏକ ସରଜିଲି ସୃଷ୍ଟିର କାରିଣୀ।
ସେ ଯଜ୍ଞର ପୂର୍ଣ୍ଣାହୁତି କରିଲଇଁ ପୂର୍ଣ୍ଣ, କିନ୍ତୁ ମହାତେଜ କେବେ ନ ହୁଅଇ କ୍ଷୁଣ୍ଣ। ସମ୍ଭବ କରିବ ତୁମ୍ଭେ କରିଛି ଭରସା, ସେ ଅନଳ ପ୍ରଶମିତ କରିବାର ଆଶା। ଚରଣେ ଓଳଗି ବାଣୀ ବୋଲୁଛନ୍ତି ମାତା, ପୂର୍ଣ୍ଣ ହେଉ ଇଚ୍ଛା ତବ ଜଗତ କରତା। ଆପଣା ସୃଷ୍ଟିର ଜୀବ ସରଜନା ପାଇଁ, ଯେବେ ଯଜ୍ଞ ଆରମ୍ଭିଲ ବିଧାତା ଗୋସାଇଁ। ଯଜ୍ଞାନଳ ଶାନ୍ତି ପାଇଁ ଯିବି ମୁହିଁ ବହି, ଆଜ୍ଞା ପାଳନ କାରଣେ ସ୍ୱର୍ଗୁ ଆସିଲଇଁ। ଏଠାବରୁ ମହାଭାଗେ ପୂର୍ବାମୁଖୀ ହୋଇ, ପ୍ରଖର ସ୍ରୋତରେ ତୁମ୍ଭେ ଯାଅ ବହି ବହି। ଗଙ୍ଗା ବୋଲୁଛନ୍ତି ପିତା କରନ୍ତୁ ଶ୍ରବଣ, ଯଜ୍ଞସ୍ଥଳ କରି ନାହିଁ ମୁହିଁ ନିରୀକ୍ଷଣ। ଆପଣ ଆଗରେ ଥିବେ ହୋଇ ପଥଚାରୀ, ପଛେ ମୁହିଁ ଚାଲିଥିବି ତୁମ୍ଭ ଅନୁସରି। ଏହା ଶୁଣି ବେଦବର ହେଲେ ହରଷିତ, ଚାଲନ୍ତି ଆଗରେ ପଛେ ହେଲେ ହରଷିତ। ଗୋନାସିକା ଗିରି ଶିଖେ ହୋଇ ନିରଧାର, ଝର ଝର ବହି ଚାଲେ ନିର୍ଝରିଣୀ ଝର। ଯଜ୍ଞସ୍ଥଳ ମଧ୍ୟେ ମାତ ପ୍ରବେଶ ହୋଇଲେ, ସୁଶୀତଳ ବାରି ଧାରେ ଶାନ୍ତ ପ୍ରଦାନିଲେ। ଦେଖି ସନ୍ତୋଷ ହୋଇଲେ ଅନାଦି କୁମର, ଆଶ୍ୱାସୀ ବୋଇଲେ ଗଙ୍ଗା ଶୁଣ ବୋଲ ମୋର। ଆଜଠାରୁ ହେଲ ତୁମ୍ଭେ ମର୍ତ୍ତ୍ୟ ମନ୍ଦାକିନୀ, ବିତରଣ ବାରି ତୁମ୍ଭେ ପାପ ବିମୋଚନୀ। ପବିତ୍ର ମଣ୍ଡଳେ ସଦା ଜଗତ ହିତରେ, ରହିଥିବ ଚିରକାଳ ମହିମଣ୍ଡଳରେ। ସର୍ବତୀର୍ଥ ମଧ୍ୟେ ତୁମ୍ଭେ ଶ୍ରେଷ୍ଠରେ ପୂଜିତ, ତୁମ୍ଭର ମହିମା ହେବ ଜନେ ପ୍ରକାଶିତ। ବହି ବହି ଆସିଲ ଗୋ ନାମ ବୈତରଣୀ, ଏହି ନାମ ରହିଥାଉ ସଦା ଏ ଧରଣୀ। ତୁମ୍ଭ ପୁତ ବାରିରେ ଯେ ସ୍ନାନ କରିବ, ପାପନାଶ ଯାଇ ପୁଣ୍ୟ ସେ ଜନ ଲଭିବ। ଯେତେ ଦିନ ଥିବ ମହାଦେବ ଦିବାକର, ତୁମ୍ଭର ମହିମା ଥିବ ଏହି ଜଗତର। ଏତେ ବୋଲି ପରମେଷ୍ଟି ଗୋନାସିକା ତୀରେ, ଦେବୀ ଅନୁରୋଧେ ତହିଁ ମିଳିଲେ କଖରେ। ଗଙ୍ଗା ଦେବୀ ବୋଲୁଛନ୍ତି ଧାତା ମୁଖ ଚାହିଁ, ମୋର ଅନୁରୋଧ ପିତା ଶୁଣ ମନ ଦେଇ। ମୋର ପବିତ୍ର ବାରିରେ ପାପ ଧୌତ ଜାଣ, ସେ ପାପ ଜ୍ୱଳନ ଜ୍ୱାଳା ହେବ ଗୁରୁ ପୁଣ। ତହିଁରୁ ନିସ୍ତାର ପଥ ଅଛି ଏକ ରହି, ନ ଲାଗିବ ଜ୍ୱାଳା ଶିବ ଶକ୍ତି ଥିବି ଚାହିଁ। ଶିବ ଶକ୍ତି ପାଦେ ସଦା ଲୟକୁ ଲଗାଇ, ସକଳ ପାପକୁ ମୋର ବକ୍ଷରେ ଧରଇ। ଏଣୁ ଶିବ ଶକ୍ତି ଦେବ କରନ୍ତୁ ପ୍ରତିଷ୍ଠା, ସେ ପାଦ ପଦ୍ମରେ ସଦା ରହୁ ମୋର ନିଷ୍ଠା। ଗଙ୍ଗା ବଚନରେ ତହୁଁ ଦେବ ବେଦବର, ପ୍ରଥମ ଲିଙ୍ଗ ସ୍ଥାପନା ଗୋନାସିକା ତୀର। ଆଗ କରି ଯେଉଁ ଶିବ ଶକ୍ତିଙ୍କୁ ସ୍ଥାପିଲେ, ବ୍ରହ୍ମେଶ୍ୱର ବୋଲି ତାଙ୍କ ନାମ ଗୋଟି ଦେଲେ। ବୈତରଣୀ ତୀରେ ଆଦ୍ୟ ଲିଙ୍ଗ ସେ ବୋଲାଇ, କ୍ରୋଶ ପ୍ରମାଣରେ ଲିଙ୍ଗ ସ୍ଥାପିଲେ ଗୋସାଇଁ। ଗୋନାସିକା ତୀରେ ଯେହୁ କରିବ ସ୍ନାନ, ବ୍ରହ୍ମେଶ୍ୱର ଶିବ ଶକ୍ତି କରିବ ଦର୍ଶନ। ସେ ଦର୍ଶନେ କୋଟି ତୀର୍ଥ ଫଳ ଯେ ମିଳଇ, ମୁଖେ ବୋଲିଛନ୍ତି ଏହା ବିଧାତା ଗୋସାଇଁ। ବୈତରଣୀ ପ୍ରତି 5 କ୍ରୋଶ ଯେ ପ୍ରମାଣ, ସ୍ଥାପନା କରିଲେ ଲିଙ୍ଗ ବିଧାତା ଯେ ପୁଣ। ବ୍ରହ୍ମେଶ୍ୱର ଠାରୁ ସିଦ୍ଧେଶ୍ୱର ଶେଷ ଜାଣ, 16 ଗୋଟି ଲିଙ୍ଗ ବୋଲି ରହିଲା ପ୍ରମାଣ। ବିଧାତା ବୋଲନ୍ତି ଗଙ୍ଗା ଶୁଣ ମୋର ବାଣୀ, କହି କହି ଯାଅ ତୁମ୍ଭେ ନାମ ବୈତରଣୀ। ତୁମ୍ଭ ପୁତ ଜଳେ ଯେଉଁ ସ୍ନାନ କରିବ, ସ୍ନାନ ଶେଷେ ଯଜ୍ଞ ସ୍ଥଳ ଦର୍ଶନ ଲଭିବ। ବିରଜା ବରାହ ପୁଣି କରିବ ଦର୍ଶନ, ପିତୃଗଣେ ପିଣ୍ଡ ଦେବ ତୁମ୍ଭ ତୀରେ ପୁଣ। ନର୍କୁତରି ପିତୃଗଣ ହେବେ ସ୍ୱର୍ଗବାସୀ, ସେ ଜନ ଲଭିବ ପୁଣ୍ୟ କହିଲି ଆଶ୍ୱାସୀ। ତୁମ୍ଭ ଜଳେ ସ୍ନାନ ସାରି ଯିଏ ଦାନ ଦେବ, ସାତ ଜନ୍ମ ତୀର୍ଥ ଫଳ ସେ ଜନ ଲଭିବ। ସପ୍ତ ପିତୃପୁରୁଷଙ୍କୁ ପିଣ୍ଡ ଯେ ବାଢ଼ିବେ, ତାର ପିତୃଗଣ ସଦା ସ୍ୱର୍ଗଗାମୀ ହେବେ। ଶୁଣ ଶୁଣ ଗଙ୍ଗା ତୁମ୍ଭେ ବହି ବହି ଯିବ, ବିରଜା ମଣ୍ଡଳ ଶେଷ ସାଗରେ ମିଶିବ। ଯେଦିନ ହୋଇଲ ଗଙ୍ଗା ତୁମ୍ଭେ ମର୍ତ୍ତ୍ୟବାସୀ, ଜନ୍ମତିଥି ତବ ଚୈତ୍ର କୃଷ୍ଣ ତ୍ରୟୋଦଶୀ। ଏହି ଦିନ ଯେଉଁ ନର ଆସି ବୁଡ଼ ଦେବ, ସତ ସୂର୍ଯ୍ୟ ପରାଗ ଫଳ ସେ ଜନ ଲଭିବ। ଏତେ ବୋଲି ବେଦବର ଆଶିଷ ବାଢ଼ିଲେ, ଗଙ୍ଗା ମାତା ସଭକ୍ତିରେ ପାଦେ ପ୍ରଣମିଲେ। ସେହି ବୈତରଣୀ ମାତା ପାଦରେ ପ୍ରଣତି, ବିରଜା ସୁମରି ଦାସ ସୂର୍ଯ୍ୟର ଭଣତି।
ଜୟ ମା ବିରଜା।